ଓଡିଆଙ୍କୁ ଅଣଦେଖା ପଡ଼ିଲା ମହଙ୍ଗା। ଚାକିରି ହରାଇଲେ ଉତ୍କଳ ହସ୍ପିଟାଲର ସିଇଓ। ଓଡିଆଙ୍କୁ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଏବେ କ୍ଷମା ମାଗିଲେ। ଓଡ଼ିଶାରେ ରହି ଓଡିଆଙ୍କୁ ବେଖାତିର କରୁଥିଲେ ଆଲୋକ ଲୋଧ। କାହା ସାହସରେ ଏଭଳି ବିଜ୍ଞାପନ ପ୍ରକାଶ କରିଥିଲେ ଆଲୋକ? ଏହା ଆଲୋକଙ୍କ ବ୍ୟକ୍ତିଗତ ମତ ନା ହସ୍ପିଟାଲର ଚାପ? ଉତ୍କଳ ହସ୍ପିଟାଲ କର୍ତ୍ତୃପକ୍ଷ ତଥା ସିଇଓଙ୍କୁ କରାଯାଇଛି ବହିଷ୍କାର। ଓଡ଼ିଶାରେ ରହି ଓଡ଼ିଆଙ୍କୁ ଗୁରୁତ୍ୱ ଦେଉନଥିଲେ ବାବୁ ଜଣକ। ହେଲେ ବାବୁ ଆଲୋକ ଲୋଧ ଜାଣିନଥିଲେ ଏସବୁ ତାଙ୍କୁ ମହଙ୍ଗା ପଡ଼ିବ। ଓଡିଆଙ୍କୁ ଚାକିରି ଦେବେନି କ'ଣ, ନିଜ ଚାକିରି ଏବେ ଚାଲିଯାଇଛି। ଏଥର ବୁଝିପାରୁଥିବେ ଓଡ଼ିଆଙ୍କ ଦମ୍ କେତେ। ଟିକେ ନଜର ପକାନ୍ତୁ ଉତ୍କଳ ହସ୍ପିଟାଲ ସିଇଓ ବାହାରିଥିବା ବିଜ୍ଞାପନକୁ, ଯେଉଁଥିରେ ନିଯୁକ୍ତି ପାଇଁ ସିଧା ଲେଖିଛନ୍ତି, ଏଥିରେ ଆବେଦନ କରିବାକୁ ହେଲେ ସେ କେବଳ ଅଣ ଓଡ଼ିଆ ହୋଇଥିବେ, କିନ୍ତୁ ଓଡ଼ିଶାର କି ଓଡ଼ିଆ ହୋଇନଥିବେ। ଏହାପରେ ଜନ ଅସନ୍ତୋଷ ବଢ଼ିଥିଲା। ତେବେ ସମ୍ପୃକ୍ତ ଘଟଣାରେ ଆଲୋକ ଲୋଧଙ୍କୁ ପଦବୀରୁ ହଟାଯାଇଛି। ଯେଉଁ ଓଡ଼ିଶାର ମାଟି ପାଣି ପବନରେ ରହି ବଡ଼ ବଡ଼ିଆ ଦେଖାଉଛନ୍ତି, ସେହି ମାଟିର ପିଲାଙ୍କୁ ବାବୁଙ୍କର ଏତେ ଅଣଦେଖା କାହିଁକି? କାହା କଥାରେ ବାବୁ ବଳିଆନ? ଏହା ଥିଲା ତାଙ୍କ ନିଜସ୍ୱ ମତ ନା ହସ୍ପିଟାଲର ମୁଖ୍ୟ ବାବୁଙ୍କର ରହିଛି ହାତ, ଯିଏ ବାହାରକୁ ନ ଆସି ସିଇଓ ବାବୁଙ୍କ ହାତରେ ଏସବୁ କରାଉଥିଲେ କାମ? ତେବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଉତ୍କଳ ହସ୍ପିଟାଲରେ ଏପରି କାରନାମା ଲୋକଲୋଚନକୁ ଆସିବା ପରେ ବିଦ୍ରୋହର ସ୍ୱର ଉଠାଇଛନ୍ତି ଓଡ଼ିଆ। ଓଡ଼ିଆଙ୍କୁ କଣଠେସା କରିବାର ମାନେ କ'ଣ? ଏହି ଘଟଣାରେ ବାବୁ ଜଣକ ଗୋଇଠା ମାରି ବିଷ୍ଣୁ ହେଲେ ସତ, କିନ୍ତୁ ଓଡ଼ିଆଙ୍କ ମନରେ ଅନେକ ପ୍ରଶ୍ନ ଛାଡ଼ି ଦେଇଛନ୍ତି। ସତରେ କ'ଣ ଓଡ଼ିଶାରେ ଓଡ଼ିଆଙ୍କୁ ଗୁରୁତ୍ୱ ଦିଆଯାଉନି? ଓଡ଼ିଆ ଆଶାୟୀମାନଙ୍କୁ କାହିଁକି ଓଡ଼ିଆମାନଙ୍କୁ ନିଯୁକ୍ତି ଦିଆଯିବନି ବୋଲି ପ୍ରଶ୍ନ ଉଠୁଛି। ଉତ୍କଳ ହସ୍ପିଟାଲରେ ପୂରାପୂରି ଓଡ଼ିଆଙ୍କୁ ଅବହେଳା କରାଯାଉଥିବା ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଥିବା ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଉତ୍କଳ ହସ୍ପିଟାଲର କର୍ତ୍ତୃପକ୍ଷ ଏପରି ଦୁଃସାହସ କାହିଁକି କଲେ ଓ ଏପରି ସାହସ କେଉଁଠୁ ପାଇଲେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ଯେଉଁଠୁ ଓଡ଼ିଆଙ୍କୁ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ଲାଗି ସ୍ଥାନ ସଂରକ୍ଷଣ କରିଛନ୍ତି, ସେମାନେ ସରକାରଙ୍କ ନିୟମକୁ କିଭଳି ବେଖାତିର କଲେ? ପାଞ୍ଚଟି ସ୍ତରରେ ଓଡ଼ିଶାକୁ ନୂଆ ରୂପ ଦେବାକୁ ଚେଷ୍ଟା କରାଯାଉଥିବା ବେଳେ ଏ ବାବୁଙ୍କର ଓଡ଼ିଆ ପ୍ରତି ଏ କି ବ୍ୟବହାର ଥିଲା? ଲେଖିଲେ ତ ଲେଖିଲେ, ପୁଣି ସଫେଇ ଦେଉଛନ୍ତି ଲେଙ୍କା ବାବୁ। କହୁଛନ୍ତି କୁଆଡ଼େ ତାଙ୍କ ଅଜାଣତରେ ଏସବୁ ଘଟିଯାଇଛି, ଯେଉଁଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଏହି ଘଟଣା ନେଇ ଉତ୍କଳ ହସ୍ପିଟାଲ ହରଡ଼ଘଣାରେ ପଡ଼ିଛି। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.